ଉପକୂଳରେ ପେଟ୍ରୋଲ ଅଭାବ। ପୁଣି ଟାଙ୍କିରେ ମିଳୁନି ଉଭୟ ଡ଼ିଜେଲ ଓ ପେଟ୍ରୋଲ। ତେଲ ନ ପାଇ ଲୋକେ ହଇରାଣ ହରକତ ହୋଇ ଫେରୁଛନ୍ତି, ବାଇକ୍ଠୁ ଆରମ୍ଭ କରି ଟ୍ରକ୍, ବସ୍ ପର୍ଯ୍ୟନ୍ତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗାୟତ୍ରୀ ପେଟ୍ରୋଲ ପମ୍ପରେ। ଗତ 4 ଦିନ ତଳେ ଟାଙ୍କିରେ ଆବଶ୍ୟକ ଅନୁଯାୟୀ ପେଟ୍ରୋଲ ଏବଂ ଡ଼ିଜେଲ ପାଇଁ ଅର୍ଡର କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରିନି, ଯାହାଫଳରେ ଟାଙ୍କିରେ ଷ୍ଟକ୍ ଥିବା ଡ଼ିଜେଲ ଏବଂ ପେଟ୍ରୋଲ ଗତକାଲି ରାତିଠାରୁ ଶେଷ ହୋଇଯାଇଛି। ଏହାକୁ ନେଇ ସକାଳଠୁ ଟାଙ୍କିକୁ ଆସୁଥିବା ସମସ୍ତ ବାଇକ୍, ଟ୍ରକ୍ ଏବଂ ବସ୍ ତେଲ ନ ପାଇ ଫେରିବାକୁ ପଡୁଛି। ଏନେଇ ପମ୍ପର ମ୍ୟାନେଜର କହିଛନ୍ତି, ତେଲ ପାଇଁ ଗାଡ଼ି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତେଲ ଆସିପାରି ନାହିଁ କି ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ବି କୌଣସି ଉତ୍ତର ଦେଉନାହାନ୍ତି, ଯାହାଫଳରେ ରାତିଠୁ ଗ୍ରାହକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।